ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ତୃପ୍ତିଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଉଥିଲେ ଆଉ ଶେଷରେ ତାଙ୍କୁ ମଧ୍ୟ ବିବାହ କଲେ। ଅଲିଉଡ଼ର ନମ୍ବର ୱାନ୍ ହିରୋ ଭାବରେ ଏବେ ପରିଚିତ ହୋଇପାରିଛନ୍ତି ବାବୁସାନ ମହାନ୍ତି। ଆଉ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବେଶ ଭାଇରାଲ ହେବାରେ ଲାଗିଛି କି ଅଲିଉଡ଼ର ସିରିଏଲ ଅଭିନେତ୍ରୀ ମିତାଲି ସରଘରିଆ ହେଉଛନ୍ତି ବାବୁସାନ ମହାନ୍ତିଙ୍କ ଶାଳୀ। ଫ୍ରେଣ୍ଡ, ସେ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କର ଏକମାତ୍ର ପୁଅ ହେଉଛନ୍ତି ବାବୁସାନ ମହାନ୍ତି। ତ ବାବୁସାନ ହେଉଛନ୍ତି ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ହିରୋ ହୋଇସାରିଛନ୍ତି। ଆଉ ସେ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକଙ୍କ ସହିତ ବହୁତ ଖୁସିରେ ମଧ୍ୟ ରହୁଛନ୍ତି। ସେ ଅଷ୍ଟମ ଶ୍ରେଣୀରୁ ତୃପ୍ତିଙ୍କୁ ହିଁ ଭଲ ପାଉଥିଲେ, କିନ୍ତୁ ତାଙ୍କ ବାହାଘରକୁ ନେଇ ତାଙ୍କ ଘରେ ଏତେଟା ରାଜି ନଥିଲେ। କିନ୍ତୁ ତାଙ୍କର କୌଣସି କାରଣବଶତଃ ସେ ଦୁହେଁ ଭଲ ପାଇବା ଏତେ ନିବିଡ଼ ଥିଲା ଯେ ସେ ଦୁହେଁ ପରସ୍ପରଙ୍କୁ ବହୁତ ଭଲ ପାଉଥିଲେ ଆଉ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଗତ ବର୍ଷ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଇଛନ୍ତି। ଆଉ ସେ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକଙ୍କ ସହିତ ବହୁତ ଖୁସିରେ ଥିବାର ମଧ୍ୟ ନଜରରେ ଆସିଛନ୍ତି। ଆଉ ସେ ତାଙ୍କ ସ୍ତ୍ରୀ ଓ ତାଙ୍କ ପୁଅକୁ ନେଇ ଗୋଟେ ବାହାର ଦେଶକୁ ମଧ୍ୟ ବୁଲିବା ପାଇଁ ଯାଇଥିଲେ। ତ ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିଙ୍କ ଶାଳୀଙ୍କ ବିଷୟରେ ବେଶ ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆରେ। ତ ଏମିତି ଏକ ଖବର ବେଶ ଭାଇରାଲ ହେଉଛି। ତ ବାବୁସାନ ମହାନ୍ତିଙ୍କ ଶାଳୀ ହେଉଛନ୍ତି ଓଡ଼ିଆ ସିରିଏଲ ଜଗତର ଜବରଦସ୍ତ ଅଭିନେତ୍ରୀ ହେଉଛନ୍ତି ମିତାଲି ସରଘରିଆ। ତ ମିତାଲି ସରଘରିଆଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିସାରିଛନ୍ତି। ସେ ଖାସ କରି ନୂଆ ବୋହୂ ସିରିଏଲରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ବାବୁସାନ ମହାନ୍ତିଙ୍କ ଶାଳୀ ହେଉଛନ୍ତି ମିତାଲି ସରଘରିଆ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ।